କଟକ ଜଗତପୁର ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ବି ଘଟିଛି। ଜଗତପୁର ନଜରପୁରରେ ଜଣେ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଦଳି ଦେଇଛି ହାତୀପଲ। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ଜୀବନ ଯାଇଛି। ବହୁ ଘରଦ୍ୱାର ଏବଂ ଗାଡ଼ି ମଟର ଭାଙ୍ଗି ଦେଇଛନ୍ତି ହାତୀପଲ। ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ଥିବାବେଳେ ବନ ବିଭାଗ ଏବଂ ପୋଲିସ ପହଞ୍ଚି ହାତୀ ଘୋଡ଼ାଇବାରେ ଲାଗିଛନ୍ତି। ଚୌଦ୍ୱାର ଦେଇ ହାତୀପଲ ଜଗତପୁର ଅଞ୍ଚଳକୁ ଚାଲି ଆସିଥିବାର ଅନୁମାନ କରାଯାଉଛି। ସେପଟେ ଜୋବ୍ରା ବ୍ୟାରେଜର 20 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହ ଚାପି ହୋଇ ରହିଥିଲା। ତାକୁ ଡଙ୍ଗା ସାହାଯ୍ୟରେ ନାବିକମାନେ ଉଦ୍ଧାର କରିଛନ୍ତି। ମୃତ ହାତୀଟି ନଦୀ ପାର କରୁଥିବା ବେଳେ ଭାସିଯାଇ ମୃତ୍ୟୁବରଣ କରିଥିବାର ଅନୁମାନ କରାଯାଉଛି।
ଆମ ବୋଉ ଫୁଲ ତୋଳିବାକୁ ଉଠିଥିଲେ ରାତି 3ଟାରେ, ସେ ହାତୀ ଆସିକି ତାକୁ ପେଲିଦେଲା, ଟେକିକି ନେଇ ଫୋପାଡ଼ି ଦେଲା, ଡେଡ଼୍ ହେଇଯାଇଛନ୍ତି।
ଇଏ ରାତି 3ଟା ଖଣ୍ଡେ ହେବ, ହାତୀ ଆମର ପଶିକିନା ଏଇ ଯେଉଁ ଏଇଠି ଗୋଟେ ପାର୍କ ଅଛି, ସେ ପାର୍କ ସେ ତାଙ୍କର ଯେଉଁ ଟେଣ୍ଟଟା ମାନେ ଭାଙ୍ଗି ପିଲର ପୁରା ଭାଙ୍ଗି ଧ୍ୱଂସ। ଏଇଠି ଗୋଟେ ବୁଢ଼ୀଟା ସକାଳୁ ମାନେ ଫୁଲ ତୋଳୁଥିଲେ, ମାନେ ହେବ ସେଇ 3ଟା ଖଣ୍ଡେ ହେବ, ତାଙ୍କୁ ଏଠି ମାରିକି ଆମ୍ବୁଲାନ୍ସକୁ ମାରିକି ଏଠି ମାନେ ସ୍ପଟ୍ ଡେଡ଼୍ ତାଙ୍କର ହେଇଯାଇଥିଲା ଏଇଠି।
ହଁ, ଗୋଟେ ହାତୀ ମରିଯାଇଛି, ଆଉ ଦୁଇଟି ହାତୀ ଆମର ଷ୍ଟାଡିୟମ ପାଖରେ, ନିମପୁର ଷ୍ଟାଡିୟମ ପାଖାପାଖି।
ସେମାନେ କୋଉ ରାସ୍ତା ଦେଇକି ଆସିଲେ ବୋଲି ଆପଣ ସନ୍ଦେହ କରୁଛନ୍ତି?
ସେମାନେ ରାତିରେ ଚୌଦ୍ୱାରରେ ଥିଲେ। କଟକ ଡିଭିଜନ ଷ୍ଟାଫ୍ କହୁଛନ୍ତି ଚୌଦ୍ୱାରରେ ଥିଲେ। ଚୌଦ୍ୱାରରୁ ସେମାନେ ପାସ୍ କଲାବେଳେ ଆଠଗଡ଼ରୁ ପ୍ରୋବାବଲି ଆମେ ଅନୁମାନ କରୁଛୁ ଆଠଗଡ଼ ଡିଭିଜନକୁ ଆସିଛନ୍ତି ବୋଲେ। ଚୌଦ୍ୱାରରେ ଥିଲେ କାଲି, ଚୌଦ୍ୱାରରୁ ପାସ୍ କଲା ଆସି ପାଣିରେ ତଳକୁ ଭାସି ଆସିଛନ୍ତି। ଆମେ ଟିକେ ପ୍ରାୟୋରିଟି ହେଲା ଆମେ ଟିକେ ଲୋକଙ୍କୁ ସେଠି ଆୱାରନେସ୍ କରାଉଛୁ ଯେମିତି ତାଙ୍କ ପାଖକୁ ନ ଯିବେ।